ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ବର୍ଷ 2024 ଶେଷ ହୋଇ ନୂତନ ବର୍ଷ 2025ର ଆରମ୍ଭ ହେବାକୁ ଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆଗାମୀ ବର୍ଷଟି ଆପଣଙ୍କର ସୁଖମୟ ହେଉ। ବର୍ଷ 2024 ତୁଳନାରେ 2025 ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ଆଣିବ। ନୋଡାଲ ଗ୍ରହ ରାହୁ ଓ କେତୁ ଏହି ମାସରେ ଆପଣଙ୍କର ଦ୍ୱାଦଶ ଓ ଷଷ୍ଠ ଘରେ ରହିବେ। ଦ୍ୱାଦଶ ଘରେ ରାହୁଙ୍କର ଉପସ୍ଥିତି ଆପଣଙ୍କର ଜୀବନରେ ଅଯଥା ଖର୍ଚ୍ଚ ବଢ଼ାଇପାରେ। ଜାନୁଆରୀ 2025ର କ୍ୟାରିୟର ରାଶିଫଳ ଅନୁସାରେ ମେଷ ରାଶିର ଲୋକମାନଙ୍କର ଏକାଦଶ ଘରେ ରହିବେ। ଯଦି ଆପଣ ଉଚ୍ଚ ଶିକ୍ଷା କିମ୍ବା ପ୍ରଫେସନାଲ ପଢ଼ା ପାଇଁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସରେ ଏହି ଦିଗରେ ଚେଷ୍ଟା କରିପାରିବେ। ଜାନୁଆରୀ 2025ର ପାରିବାରିକ ରାଶିଫଳ ଅନୁସାରେ ମେଷ ରାଶି ଲୋକଙ୍କୁ ଦ୍ୱିତୀୟ ଘରେ ବୃହସ୍ପତି ଓ ଏକାଦଶ ଘରେ ଶନିଙ୍କର ସ୍ଥିତି ଅନୁକୂଳ ପରିଣାମ ଦେବ। ପ୍ରେମ ଓ ବୈବାହିକ ଜୀବନ ପାଇଁ ଶୁକ୍ର 28 ଜାନୁଆରୀ 2025ରୁ ପ୍ରେମ ଓ ବୈବାହିକ ଜୀବନରେ କିଛି ସମସ୍ୟା ଦେଇପାରନ୍ତି। 15 ଜାନୁଆରୀ 2025ରୁ 31 ଜାନୁଆରୀ 2025 ପରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କୁ ଏହି ମାସରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ, କିନ୍ତୁ ଏହି ମାସରେ ରାହୁ ଦ୍ୱାଦଶ ଘରେ ରହିବା ହେତୁ ଆପଣଙ୍କୁ ନିଦ ସମ୍ବନ୍ଧିତ ସମସ୍ୟା, ହଜମ ସମସ୍ୟା ହୋଇପାରେ। ଉପାୟ: ପ୍ରତିଦିନ 108 ଥର ଓମ୍ ମଣ୍ଡାୟ ନମଃ ଜପ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟଫଳ। ଏହିଭଳି ଆପଣଙ୍କ ରାଶି ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।